ତାମିଲନାଡୁ ସତୁର ବାଣ କାରଖାନା ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 15ରେ ପହଞ୍ଚିଛି। ବିସ୍ଫୋରଣରେ ଆହତ ହୋଇଥିବା 20 ଜଣଙ୍କ ଚିକିତ୍ସା ଜାରି ରହିଛି। କିଛି ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ତାମିଲନାଡୁ ବିରୁଧନଗର ଜିଲ୍ଲା ସତୁରର ଅଚୁନକୁଲମରେ ଥିବା ବାଣ କାରଖାନାରେ ଆଜି ଅପରାହ୍ନରେ ହଠାତ୍ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଲଗାତାର କିଛି ସମୟ ଧରି ବାଣ ବିସ୍ଫୋରଣ ଘଟି ଚାଲିଥିଲା ଏବଂ ଧୀରେ ଧୀରେ ନିଆଁ ପୁରା କାରଖାନାକୁ ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସତୁର, ଶିବକାଶୀ ଏବଂ ଭେମକୋଟାଇରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବଡ଼ କଥା ହେଉଛି, ବାଣ କାରଖାନାକୁ Petroleum and Explosive Safety Organisation ପକ୍ଷରୁ ଲାଇସେନ୍ସ ପ୍ରଦାନ କରାଯାଇଛି। ସେପଟେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ କିଛି ଓଡ଼ିଆ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ଏଯାଏଁ ମିଳିପାରିନାହିଁ।